15 ତାରିଖ ଭିତରେ ସେମାନେ ତାଙ୍କର ପ୍ରିମିୟମଟା ଦେବେ ଆଉ ଏପ୍ରିଲ 30 ତାରିଖ ଭିତରେ ଆମେ ସମସ୍ତେ ଇନ୍ସୁରାନ୍ସ ପଇସା ପାଇମା, ଯେନ୍ମାନେ ତାଙ୍କର ପାଖେ କାଗଜପତ୍ର ଥିଲା। ତ ବର୍ତ୍ତମାନ ଆମର ପହଲା ଦାୟିତ୍ୱ ହେଉଛି ଯେ ଆମକୁ ଏପ୍ରୁଭ୍ କରାବାକେ ପଡ଼ବା। ତ ଏପ୍ରୁଭ୍ କେନ୍ତା କରାମା? ଯେହେତୁ ଜିଲ୍ଲାପାଳ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍, ସବ୍ କଲେକ୍ଟର ବିଷୟରେ ସମସ୍ତେ ଜାଣିଛନ୍, ଆଉ DDA ଯେନ୍ ବରଗଡ଼ର ଅଛନ୍, ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଅଛନ୍, ଇଲେକ୍ଟ୍ରିକ୍ ଉପରେ ସେ ବହୁତ ଅଧ୍ୟୟନ କରିଛନ୍, ସେ ବି ବହୁତ ବହି ଲେଖିଛନ୍, ତାଙ୍କର ବି କିଛି ବହି ଆମର ପାଖରେ ଅଛି। ଲମ୍ବା ହେଇଯିବା, ମୁଇଁ ନାଇଁ ନେବାର ସିଆଡ଼କେ। ଏବେ ଆମେ ନିଶ୍ଚିତ ହେଇସାରିଲୁନ ଯେ ଇଲେକ୍ଟ୍ରିକ୍ ବିଲ୍ କୌଣସି ହିସାବରେ ଚାଷୀ ତାର ଦେଇ ନାଇପାରେ। ତାର ପ୍ରମୁଖ କାରଣ ପାଞ୍ଚଟା। ପହଲା କାରଣ ହେଉଛି ଆଜ୍ଞା, ଓଡ଼ିଶା ସରକାର 2018 ମାର୍ଚ୍ଚ ମାସର 25 ତାରିଖରେ 1 କୁଇଣ୍ଟାଲ ଧାନ 2930 ଟଙ୍କା ହଉ ବୋଲିକରି ସର୍ବଦଳୀୟ କମିଟି ଗୋଟେ ପ୍ରସ୍ତାବ କଲେ, 2930 ଟଙ୍କା। ଆଉ ସେଥିରେ ଯେନ୍ ଉତ୍ପାଦନ ଖର୍ଚ୍ଚ ଦେଖାଲେ 2362 ଟଙ୍କା 1 କୁଇଣ୍ଟାଲ ଧାନର ଉତ୍ପାଦନ ଖର୍ଚ୍ଚ ଦେଖାଲେ। ଯଦି ସାଧାରଣ ହିସାବରେ ଯଦି ଆମେ ଚାଷ କରୁଛୁ, 2362 ଟଙ୍କା ଖର୍ଚ୍ଚ ହଉଛେ, ଆଉ ବୋରିଂର ଯଦି 1500 ଟଙ୍କା ଲାଇନ୍ ବିଲ୍ ଜୁଡ଼ିଲା, କେତେ ଟଙ୍କା ହେବା ଭାବୁ। ଆଉ ସେ ସମୟରେ 2930 ଟଙ୍କା ହେଲେ ଯାଇକି ଚାଷୀକେ ପୁଷାବାର ଥିଲା। 2362 ଟଙ୍କା 1 କୁଇଣ୍ଟାଲ ଧାନର ଉତ୍ପାଦନ ଖର୍ଚ୍ଚ ଆମେ କହୁଥିଲା 1700, ଆଜି ହେଉଛି 1940 ଟଙ୍କା। ତ ଆମେ କେନ୍ତା ସୁଝି ପାରମୁ? ପହଲା ପ୍ରଶ୍ନ ଆମେ କହିବାର ଲାଗି ଚାହୁଁଛୁ ଯେ ଏଇଟା ତୁମେ ଜଳସେଚନ ବ୍ୟବସ୍ଥା ଦେଇଛ କି ଇଲେକ୍ଟ୍ରିକ୍ ବିଲ୍ ଅସୁଲ କରବାର ବ୍ୟବସ୍ଥା ଦେଇଛ? ଆପଣମାନେ ଜାଣିଛନ୍ ଆଜ୍ଞା, ବିଜୁ ଜନତା ଦଳ ନିରଙ୍କୁଶ ଭାବରେ 22 ବର୍ଷ ହେଲା ସରକାରରେ ଅଛି। ବିଜୁ ଜନତା ଦଳ ତାଙ୍କର ମ୍ୟାନିଫେଷ୍ଟୋରେ ଲେଖିଲେ ଯେ ଆମେ 35% ଜଳସେଚନ କରମୁ, ଆମକୁ ଭୋଟ ଦିଅ, 2001 ସାଲରେ। 2004ରେ ଫେର ଲେଖିଲେ ଯେ ଆମେ ଭୋଟ ଦିଅ, ଆମେ ତୁମକୁ 35% ଜଳସେଚନ କରମୁ। ତାରପରେ 2007ରେ ହୀରାକୁଦ ପାଣିକେ ନେଇକରି ଆନ୍ଦୋଳନ ହେଲା, 270 ଲୋକଙ୍କର ରକ୍ତ ପଡ଼ିଲା, 200 କୋଟି ଟଙ୍କା ହୀରାକୁଦ ମରାମତି ନାଁରେ ଦେଲେ, କେନାଲ ମରାମତି ନାଁରେ। ଆଉ ସେ ବର୍ଷ ଜଳବର୍ଷ ଘୋଷଣା କଲେ ଆଉ ନବୀନ ପଟ୍ଟନାୟକ ଜର୍ଜ ହାଇସ୍କୁଲ ପଡ଼ିଆକେ ଆସିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସେଇ ବର୍ଷ ନବୀନ ପଟ୍ଟନାୟକ କହିଲେ ଯେନ୍ ଆମେ MLA MP ମାନେ ପଇସା ପାଇସନ୍, ଇ ଟୋଟାଲ ପଇସା ଜଳସେଚନରେ ଖର୍ଚ୍ଚ କରମୁ, ଜଳବର୍ଷ ଘୋଷଣା କରୁଛୁ, ଜଳସେଚନ ଲାଗି ବ୍ୟବସ୍ଥା କରୁ। କେତେ କଲେ, କାଣା କଲେ, ଆପଣମାନେ ସବୁ ଜାଣିଛନ୍। 2009କେ ଯେତେବେଳେ ଫେର ଭୋଟ ଆସିଲା, 10 ଲକ୍ଷ ହେକ୍ଟର ଜମି ଓଡ଼ିଶାରେ ଆମେ ଜଳସେଚନ କରମୁ, ଆମକୁ ଭୋଟ ଦିଅ। 2014କେ ଯେତେବେଳେ ଆସିଲା, 10 ଲକ୍ଷ ହେକ୍ଟର ଜମି ଆମେ ଚାଷ କରମୁ, ଜଳସେଚନ କରମୁ, ଆମକୁ ଭୋଟ ଦିଅ। 2014 ପରେ ସେମାନେ ଗୋଟେ ନୂଆ ସ୍କିମ୍ଟେ ଆଣିଲେ, ବିଜୁ କୃଷକ କଲ୍ୟାଣ ଯୋଜନା। ଏଇଟା ଜଳସେଚନ ହେ। ବିଜୁ କୃଷକ କଲ୍ୟାଣ ଯୋଜନା ଜଳସେଚନ ହେ ଲେଖା ହେଇছে, ଦେଖି ଦେଖୁନ୍, ଉଠା ଜଳସେଚନ ପ୍ରକଳ୍ପ ବୋଲିକି। ତ ଜଳସେଚନ ହେଇଥିବାର ଲାଗି ବିଦ୍ୟୁତ ବିଲ୍ ତୁମେ କେନ୍ତା ନେବ? ଆପଣମାନେ ଜାଣବାର କଥା, ଯେନ୍ଟା ଅତାବିରା ଅଞ୍ଚଳ ହଉଛେ, ଭେଡ଼େନ ଅଞ୍ଚଳ ହଉଛେ, ବରଗଡ଼ ଅଞ୍ଚଳରେ ହଉଛେ, ହୀରାକୁଦର କଟିଆ ପାଣି ଆସି ଏକ ବର୍ଷରେ ସେମାନେ ଜଳକର ହିସାବରେ ମାଲଗୁଜାରି ଦୁଇଟା ମିଶିକରି 305 ଟଙ୍କା ଦେସନ୍। ଆମେ କହିବାର ଲାଗି ଚାହୁଁଛୁ, 305 ଟଙ୍କା ହିସାବରେ ଯେତ୍କି ମାସର ବିଦ୍ୟୁତ ବିଲ୍ ଅଛେ ଆମକୁ ନିଅ, ତାନୁ ଏକା ଆମେ ଦେଇ ନେପାରୁ। ଯଦି ତୁମେ ଏଇ କଥା ନାଇଁ କରବାର, ଆମର ଯେନ୍ ଉତ୍ପାଦନ କଷ୍ଟ ଅଛି ତାର ସାଙ୍ଗେ ଯୋଡ଼ି କରି ଆମର ଉତ୍ପାଦନ ଫସଲର ମୂଲ୍ୟ ଠିକ୍ କରାଯାଉ। ଏଥିରେ କାଣା ଅଯୁକ୍ତିକ ଅଛି କାଁ? ତ ଆମେ ପହଲା କଥା କହିବାର ଲାଗି ଚାହୁଁଛୁ, ଇ ଦେଶର ନାଗରିକ ହିସାବରେ, ସମତାମୂଳକ ସମାଜ ଜିଇବାର ହିସାବରେ, ସମାନ ନାଗରିକ ହିସାବରେ ଲାଇନ୍ ବିଲ୍ଟା ଏଇଟା ନୁହେଁ ସେ, ଏଇଟା ଜଳସେଚନ ନୁହେଁ। ଜଳସେଚନ ହେଇଥିବାର ଲାଗି ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଇ ନାଇଁ ପାରୁ। ଏରିୟର ହିସାବରେ ଯେତିକି ଟଙ୍କା ଲାଗିଛୁ ଏଇଟା ନାଇଁ ଦଉଁ, ଯାଣା କରବାର ଅଛି କର। ଏଇଟା ହଉଛି ଆମର ପହିଲା କଥା। ଦ୍ୱିତୀୟ କଥା ହଉଛି ଯେ ଠିକ୍ ସମୟରେ ଆମକୁ ଇଲେକ୍ଟ୍ରିକ୍ ଯେତିକି ଭୋଲ୍ଟେଜ ଦେବା କଥା ନାଇଁ ଦେବା ଲାଗି, ଭୋଲ୍ଟେଜ ନାଇଁ ଦେବା ଦ୍ୱାରା ଆମର ଉତ୍ପାଦନ ଉପରେ ପ୍ରଭାବ ପଡୁଛି। ତେଣୁ କରିକରି ଆମେ 2 ନମ୍ବର କାରଣ ସେଟାକେ ଯୋଡ଼ିଛୁ। 3 ନମ୍ବର କାରଣ କହୁଛୁ ଯେ ଇ ଯେନ୍ ଇଲେକ୍ଟ୍ରିକ୍ ବିଲ୍ ଯେନ୍ ଆସୁଥିଲା, ଆମେ ଲମରଜୁନାନୁ ମିଟିଂ କରୁଥିଲୁ, ଲାଇନ୍ ନୁହେଁ ଲାଗେ 15,000 18,000 ଲେଖା ବିଲ୍ ପଳେଇଛି, ଆଉ ସେଟା ପରେ କଟା ଯାଇ ନା ପାରେ, ପରେ ବିଲ୍ ଦେଲେ ଯାଉଛ। ତ ସେ ଚାଷୀଟା କେନ୍ତା କରିଦେବା, ଲାଇନ୍ ନୁହେଁ ଲାଗେ ବି। ତ ଏନ୍ତା ବହୁତ ବିଲ୍ ଆସିଛେ। ତ ସେ ବିଲ୍ ମାନେ ଅନେକ ଆସିଥିବାର ଲାଗି ଆମେ ଗୋଟେ ଫର୍ମାଟ୍ ବନେଇଛୁ। ଆମର ସେ ବେଦବର ଭାଇ ଅଛନ୍, ବେଦବର ଭାଇ ପଢ଼ିକି ଶୁଣେଇଦେବେ ବି। ଆମେ ଫର୍ମାଟ୍ ବନେଇଛୁ, ମନ ଭିତରେ ଭାବିଛୁ ବୋଲୁନ୍ ତ ସମସ୍ତେ ହଁ ବୋଲେ ଯାଇକି ଆମେ ସେଟାକେ ନେମା। ମୁଇଁ ଗୋଟେ ଚାଷୀ, ବିଗତ 5 ବର୍ଷ 10 ବର୍ଷ ହେଲା ମୁଇଁ ଗୋଟେ ବୋରିଂ ଖୋଲିଥିଲି ବା ସରକାର ମୋତେ ସାହାଯ୍ୟ କରିଥିଲା, ସେଥିରେ ଏରିୟର ବାବଦ 50,000 ଲାଖେ ଟଙ୍କା ଅଛେ, ମୁଇଁ ଏଇଟା ଦେଇ ନେବା, ମୋରଟା ଛାଡ଼ କରାଯାଉ। ଏଣୁ ଏଣିକି 305 ଟଙ୍କା ବର୍ଷକୁ ଏକର ପ୍ରତି ନିଆଯାଉ ବୋଲିକରି ଆମେ ଗୋଟେ ପ୍ରସ୍ତାବ କରିକରି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀକୁ ଚିଠି ଗୋଟେ ଦେଲେ କେନ୍ତା ବ୍ୟକ୍ତିଗତ ଭାବରେ ଦେବେ ସେମାନେ। ତ ହେ ପ୍ରକାର ଗୋଟେ ଫର୍ମାଟଟେ ବି ବନେଇଛୁ, ପଢ଼ିବେ ତେଣୁ ପଢ଼ିକରି ଶୁଣେଇ ଦଉଛେ, ତାରପରେ ଫେର୍ ଆଗକେ ଆଲୋଚନାଟା ବଢ଼ାବା।
ରାଜ୍ୟ ଓଡ଼ିଶାରେ ଏଇ ଚାଷୀମାନଙ୍କର ଉପରେ ଏଇ ଯେନ୍ ଅହେତୁକ ଦାଦାଗିରି। ଆଉ ଗୋଟେ କଥା ବି ମୁଁ ପୁରା ସିଧାସଳଖ ଓଡ଼ିଶା ସରକାରକେ ଚେତେଇ ଦେବା ଲାଗି ଚାହୁଁଛେ ଯେ ଆମର ଇନ ଆମର ବରଗଡ଼ ଜିଲ୍ଲା ବୋଲିକିରି ସିଧା କହେମା, କାରଣ ଆମେ ଆପଣମାନେ ମନେ ପକାଉନ୍, ଜିଲ୍ଲା ବିଭକ୍ତିକରଣରେ ଆମେ ଭାଗ ହେଇଯାଇଛୁ ଭାଇ ଭାଗ ହେଇକିରି ବରଗଡ଼ ଜିଲ୍ଲା ନେଲା। ଆଗ ମନେ ପକାଉନ୍, ଆମେ ସମ୍ବଲପୁର ଜିଲ୍ଲାରେ ଥିଲା ଆଉ ସେଇ ସମ୍ବଲପୁର ଜିଲ୍ଲାରେ ହିଁ ହୀରାକୁଦ ଅଛେ। ଆଉ ସେ ହୀରାକୁଦର ପାଏନ୍ ହିଁ ଇଲେକ୍ଟ୍ରିକ୍ ସୃଷ୍ଟି ହଉଛେ। ସେ ପାଏନ୍ଟା ବିଲକୁଲ ଆମର ବାପ ଅଜାର ପାଏନ୍, ଆମର ପାଏନ୍, ଆମର ପୁରା ଅଧିକାର ଅଛେ। ଆଉ ସେ ପାଏନ୍କେ ଟାଟା ପାୱାର କମ୍ପାନୀ ମନେ ରଖବାର କଥା, ସେଟା ତାର ବାପ ସେ ରତନ ଟାଟାର ସମ୍ପତ୍ତି ନୁହଁ। ଆଉ ସେ ଏରିୟର ବିଲ୍ର କଥା, ବିଲକୁଲ ଏରିୟର ବିଲ୍ କଥା କାଣା କହୁଛ? କରେଣ୍ଟ ବିଲ୍ ବି ସେମାନେ ଯେନ୍ମାନେ ଭୁବନେଶ୍ୱରରେ ବସିକରି ଯେନ୍ମାନେ ନିର୍ଣ୍ଣୟ ନେଉଛନ୍, 500 ଟଙ୍କା ହେବା, 600 ଟଙ୍କା ହେବା, ବିଲକୁଲ ନାହିଁ। ଆମେ ଇନ ଯେନ୍ ନିର୍ଣ୍ଣୟ ନେମୁ, ଆଜି ରାଜବୋଡ଼ା ସମ୍ବର କୃଷକ ସଂଗଠନ ଇନ ପୁରା ଆତ୍ମଘୋଷଣା କରିକିରି ସେ ନିଜେ ନିଜେ ହିଁ ଫାଇନାଲ କରବା ଯେ ଆମେ ନାଇଁ ଦେଇପାରୁ। ହେନ୍ତେ ତ ଏମଏସପି ବୋଲିକିରି ଯାହା ଦେଖିଛ, ସେ ଧାନ ବିକ୍ରିରେ ବି ଲୁଟ୍ କରୁଛ। ଧାନ ଦେଲା, ଧାନ ନାଇଁ ପାଇଲେ ଆନ୍ଦୋଳନ, ଧାନ ପାଇଲେ ଆନ୍ଦୋଳନ। ତ ଇଲେକ୍ଟ୍ରିକ୍ ବିଲ୍ ବାବଦରେ ଆମେ ପୁରା ଆଜି ସଭାସ୍ଥଳରୁ ସିଧାସଳଖ ଘୋଷଣା କରୁଛୁ ଯେ ଦିନକ 10 ଟଙ୍କା ହିସାବରେ 30 ଦିନ ହଉଛେ 300 ଟଙ୍କା, 12 ମାସକେ ହଉଛେ 3600 ଟଙ୍କା। ତାର ଆଗକେ ଫୁଟି କଉଡ଼ି କେବେ ନାଇଁ ଦଉ, ଏଇଟା ଆଜି ଆମେ ସଂକଳ୍ପ କରବା। ଏଇଟା ହିଁ ହେବା। আর ଦେଖିଦେମା କେନ୍ ଟାଟା ପାୱାର ଆଇବା ଆମକୁ ଅଟକାବା ଯେ। ଆମେ ବି ଚୁଡ଼ି ନାଇଁ ପିନ୍ଧି, ଦରକାର ପଡ଼ବା ବେଲେ ଗୋଟେ ଆର୍ ପାୱାର ଗୋଟେ ଲଢ଼େଇଟେ ହେଇଯିବା, ଦେଖାଯିବା। ଆପଣମାନେ ସେଥିର୍ଲାଗି ପୂର୍ଣ୍ଣ ପ୍ରାଣରେ ପ୍ରସ୍ତୁତ ଅଛନ୍ ତ? କହୁନ୍। ବିଲକୁଲ। ଆଜି ଆମେ 5ଟା ବ୍ଲକ ଅଛୁ, ଚାରି ଚାରି ଜଣ ସକ୍ରିୟ ସଦସ୍ୟଙ୍କୁ ନେଇକରି 20 ଜଣିଆ କମିଟି ଗୋଟେ ଗଠନ କରାଯାଉ। ଇ ବର୍ଷ ଗୋଟେ ଆମର ଭୁଲ ଯୋଗୁରୁ ହେଇଗଲା, ଯିଏ ଯେନ୍ତା କାନ 8,000 ଲୁଟଲେ, କାନ 20,000 ବି ଲୁଟଲେ। ମୋର ଗୀତ କହୁଥିଲେ, ମୁଁ 30,000 ଟଙ୍କା ଦେଇଛି। আর ସେଦିନ ଆଜି ମେଛାମୁଲା ପ୍ରକାଶ ଆଜ୍ଞା ନୁହେଁ ଆସନ୍ତେ, ଆମେ ଯେନ୍ ଦିନ ଯାଇଥିଲୁ ଇଲେକ୍ଟ୍ରିକ୍ SDO Padampur ନିକେ ସାକ୍ଷାତ କରି, ସେଦିନ ଗୋଟେ ଚାଷୀଟେ ଆସିଲା আর ସେ ଗୋଟେ କଥା କହିଲା, ହଁ ଏଇଟା ଆଜ୍ଞା ଅଛନ୍ ଯେ ବିହା କରିଛୁ ଆମେ, କିନ୍ତୁ ଆଜ୍ଞା ସେ ଯେନ୍ ଜମିରେ ଚାଷ କରିଛନ୍ ସେଥିରେ ଏକଡ଼େକେ ଲଗେଇ ଦେଇଛନ୍ ଆଉ 20,000 ଟଙ୍କା ଆନିଛନ୍, ଆଉ ଏଇ ଟାଟା ପାୱାର ତାକୁ ନିଏ ହେଲେ କାଟିଦେବି ବୋଲି ଧମକି ଦଉଛି। ତ ମେର୍ଚାମୁଲାର ପ୍ରକାଶ ଆଜ୍ଞା ସିଧା ଆସିଲେ, 5,000 ଟଙ୍କା ଦେବେ ବୋଲେ 15,000 ଟଙ୍କା ତାର ପକେଟରେ ଖୋଜି ଦେଲେ। আর ସିଧା ଆମେ କହିଲୁ ଯେ ଯଦି ଦାଦାଗିରି ବୋଲି ଯଦି SDO ଆଜ୍ଞା ଯଦି ଭାବୁଛନ୍ ଦାଦାଗିରି ହେ ଦେଖାଯିବ, ଯାଣା ହେବା, ଆର ପାର ଲଢ଼େଇ ହେବା, ଆପଣ ବି ରେଡି ରହୁନ୍, ଆପଣ ଆମର ଇତିହାସ ନାଇଁ ପଢ଼ି ବୋଲେ ପଢ଼ି ପକଉନ୍, ଆଉ ଆସୁଛୁ ଆମେ ବୋଲିକିରି ତାକୁ ସେନ ଧମକି ଧରିକିରି ଯେତେବେଳେ ଦିଆଗଲା, ଆମେ ପଛେ ଯେତେବେଳେ ଫୋନ୍ କଲୁ ସେତେବେଳେ ସେ ଚାଷୀର ଲାଇନ୍ଟା କାଟିଲେ, 5,000 ଟଙ୍କା ଫିଲଅପ୍ ହେଇଗଲା। ତ ମୋର କହିବାର ମାନେ ହେଉଛି, ସଂଗଠନ ଶକ୍ତି ଉପରେ ଆପଣମାନଙ୍କ ବିଶ୍ୱାସ ରହୁ। ଗାଁ ଗାଁରେ ଆସନ୍ତା ବର୍ଷ ଇ ମାର୍ଚ୍ଚ ମାସରେ ଯେତେବେଳେ ଏମାନେ ବିଲ୍ ମାଗିଯିବେ, ତାର ଆଗରୁ ଆମେ ଜାନୁଆରୀ ମାସରୁ ସତର୍କ ହେଇଯିବା। ଲିଫଲେଟ୍ ମାଧ୍ୟମରେ ଇଏ ଆମ 6 ବ୍ଲକରେ, ଅନ୍ତତଃ ପକ୍ଷେ ଆମର ଏ ପଦମପୁର ସବ୍ ଡିଭିଜନର 6 ବ୍ଲକରେ ପ୍ରତି ଗାଁରେ ଆମେ ଗୋଟେ ଗୋଟେ ପୋଷ୍ଟର ଲଗାମା ଯେ କେହି ବି 10 ଟଙ୍କା ଦିନକରୁ ଅଧିକା ଇଲେକ୍ଟ୍ରିକ୍ ବିଲ୍ ନାଇଁ ଦଉ, ଯାହା ହେବା ଦେଖାଯିବ। ଏଇଟା ଗୋଟେ ପ୍ରସଙ୍ଗ ଯେନ୍ଟାକି ବିଦ୍ୟୁତ ଉପରେ କମ୍ପାନୀକରଣ କରିଛେ ସରକାର, କମ୍ପାନୀ ମାନଙ୍କୁ ପୁଷିଆ ପୁଅ କରିଛେ। କିଏ କହିଥିଲା ଏଇଟାକେ ଆମର ଘରେ ଇଲେକ୍ଟ୍ରିକ୍ ତିଆରି ହେବା? ଦିଲ୍ଲୀ ସରକାର ଇଲେକ୍ଟ୍ରିକ୍ ଘିନି ନେଇକରି ସେ ତାର ଚାଷୀମାନଙ୍କୁ ଯଦି କୋହଳ କରିପାରୁଛେ, ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ଯଦି ଇଲେକ୍ଟ୍ରିକ୍ ମାଫି ହେଇପାରୁଛେ, ଆମର ଘରେ ଇଲେକ୍ଟ୍ରିକ୍ ତିଆରି ହଉଛେ ଆଉ ଆମକୁ ତୁମେ ଲାଲ ଲାଲ ଲାଇଟ୍ ଦେଖୁଛ ଗୋଟେ କମ୍ପାନୀ ଆଣିକିରି, ବିଲକୁଲ ଅନ୍ୟାୟ ବରଦାସ୍ତ କରାଯାଇ ନାଇପାରେ। ଆଗାମୀ ଦିନ ଦରକାର ପଡ଼ିଲେ ବିଲକୁଲ ଲଢ଼େଇ ହେବା, ଆର ପାର ଲଢ଼େଇ ହେବା। ଯିଏ କ୍ଷମାର ଉପରେ ଚଲବା ତର୍କେ ସେ ଯଦି ଜିନ୍ଦା ଫିରବା, ଏଥିରେ ଗ୍ୟାରେଣ୍ଟି ଆମେ ଦେଇପାରୁ। ଇ ଚେତନା, ଇ ବାର୍ତ୍ତା ପୁରା ରାଜ୍ୟ ସରକାରଙ୍କ ପାଖେ ଆଜି ସଭାସ୍ଥଳରୁ ଆମେ ଦେବା ଲାଗି ଚାହୁଁଛୁ। ଏଇଟା ଗଲା ଗୋଟେ ପ୍ରସଙ୍ଗ ଗଲା। ଆଉ ଗୋଟେ ପ୍ରସଙ୍ଗ ହଉଛି HDFC company ବୀମା। ସେ ବୀମାରେ ବି ଗୋଟେ କମ୍ପାନୀ ଆମର ଉପରେ ଖାପି ଦେଇଛି। ସେ ଗୋଟେ କାଣା କରୁଛେ, ରିଜେକ୍ଟ ରିଭର୍ଟ ପେଣ୍ଡିଂ ନାଁରେ ସେ ଆଇଦିନ ଯେ ବୀମା ଗାଇଡଲାଇନରେ ସିଧାସଳଖ ଲେଖା ହେଇଛେ ଯେ କ୍ରପ୍ କଟିଂର 45 ଦିନ ଭିତରେ ଚାଷୀର ଖାତାକେ ପଇସା ଯିବାର କଥା। କିନ୍ତୁ ଆପଣମାନେ ଅନୁମାନ କରନ୍ତୁ କେତେଟା 45 ଗଲାନ। କ୍ରପ୍ କଟିଂ ସରିବାର ପରେ କେତେଟା 45 ଦିନ ଗଲାନ? 4 45 ଗଲାନ। କିନ୍ତୁ ଆଜି ଦିନ ପର୍ଯ୍ୟନ୍ତ ଦୁଃଖର କଥା, ଅନ୍ୟାନ୍ୟ ଷ୍ଟେଟ୍ରେ, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ଯେତେବେଳେ ରିପୋର୍ଟ ମାନେ ସବୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଳେଇଗଲା, ବରଗଡ଼ ଜିଲ୍ଲାଟା ରହିଯାଏ। କାହିଁକି ନା ଯେ ସେଥିଲାଗି ବିଲକୁଲ ନୋଡାଲ ଅଫିସର DDA ଦାୟୀ ହେବେ ଆଉ ସେ ଉତ୍ତର ଦେବେ। ଆଉ ଗୋଟେ କଥା, ସେଥିର୍ଲାଗି ଆଜି ବୋଧେ ମୁଖ୍ୟ ବୈଠକ ଯେ ବୀମା କେବେ ପାଇମା, ତାର ଉପରେ ପୁରାପୁରି ଜୋରଦାର ଭାବରେ ଆଲୋଚନା ହେବା। ଆପଣମାନେ ସିଧାସଳଖ ଅଂଶଗ୍ରହଣ କରିବେ। ଆଉ ଏଇଟା ଆନ୍ଦୋଳନକେ ଉତ୍ତୀର୍ଣ୍ଣ ପାଇଁ ଲାଗଲାନ। ଆଉ ଇ ଆନ୍ଦୋଳନ କେନ୍ତା ହେବା, କେବେ ହେବା, ଭେନ୍ୟୁ କେନ ହେବା, କେତେ ଲୋକ ହେବା, ପଇସା କେତେ କେନୁ କଲେକ୍ସନ ହେବା, କାରଣ ଆପଣମାନେ ଜାଣିଛନ୍ ଯେ କୃଷକ ସଂଗଠନର କୌଣସି ସ୍ଥାୟୀ ପାଣ୍ଠି ନାଇଁନ। ଏଇଟା ଗୋଟେ ବିନା ପାଣ୍ଠିରେ ଚଲୁଛେ। ଏଇଟା ଟ୍ରାକ୍ଟର ଚକାକେ ହାତେ ଗୁଡ଼ଗୁଡ଼ା ବି ଗୁଡ଼ଗୁଡ଼ୁଛୁ। ତ ସେଥିଲାଗି ବି ଚିନ୍ତା କରବାକେ ପଡ଼ବା। ତ ସେଥିଲାଗି ବୃହତ୍ ଗୋଟେ ଚିନ୍ତନ ବୈଠକର ଆବଶ୍ୟକତା ହେଉଛି। ସେଥିଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ ଯେ ସମସ୍ତ।